କେନ୍ଦୁଝରରେ ଆସନ୍ତା ମାର୍ଚ୍ଚ ୧ରୁ ୭ ତାରିଖ ଯାଏ ହେବ ସର୍ବଭାରତୀୟ ଟି-୨୦ କ୍ରିକେଟ୍ ମ୍ୟାଚ୍। କେନ୍ଦୁଝର ଶଙ୍କର ସ୍ପୋର୍ଟିଂ ତରଫରୁ ଓଏସଏମଇ ପଡ଼ିଆରେ ଖେଳାଯିବ ଚିନ୍ମୟ ମେମୋରିଆଲ୍ ସତ୍ୟପ୍ରସନ୍ନ ଦିବାରାତ୍ରି ଟି-୨୦ କ୍ରିକେଟ୍ ମ୍ୟାଚ୍। ଏଥିରେ ଦିଲ୍ଲୀ, କୋଲକାତା, ନାଗପୁର, ଛତିଶଗଡ଼, ବୋକାରୋ, କଟକ, ଭୁବନେଶ୍ୱର, ରାଉରକେଲା, କେନ୍ଦୁଝର ଟିମ୍ ଭାଗ ନେବେ। ଏଥିରେ ତୃତୀୟ ଅମ୍ପାୟାରର ସୁବିଧା ସହ ସମଗ୍ର ଖେଳକୁ ୟୁଟ୍ୟୁବରେ ଲାଇଭ୍ ଦେଖିପାରିବେ ଦର୍ଶକ। ବିଜେତାଙ୍କୁ ୨ ଲକ୍ଷ ଟଙ୍କାର କ୍ୟାଶ୍ ପ୍ରାଇଜ୍ ସହ ଟ୍ରଫି, ରନର୍ସ ଅପ୍କୁ ୧ ଲକ୍ଷ ଟଙ୍କା ସହ ଟ୍ରଫି ଦେବାର ବ୍ୟବସ୍ଥା କରାଯାଇଛି। ଏହି ଦିବାରାତ୍ର ଖେଳରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବଲିଉଡ୍ ଏବଂ ଅଲିଉଡ୍ ସିଙ୍ଗର ଯୋଗ ଦେବାର କାର୍ଯ୍ୟକ୍ରମ ବି ରହିଛି।
ଏବଂ ପ୍ରସନ୍ନ ମହାନ୍ତିଙ୍କ ନାମରେ ଶଙ୍କର ସ୍ପୋର୍ଟିଂ କ୍ରିକେଟ୍ ଏକାଡେମୀ ଚଳିତ ବର୍ଷ ଏକ ସର୍ବଭାରତୀୟ ସ୍ତରୀୟ ଦିବାରାତ୍ର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିବାକୁ ଯାଉଛି, ଯେଉଁଥିରେ ସାରା ଭାରତବର୍ଷର ସୁନାମଧନ୍ୟ ପ୍ଲେୟାର ସବୁ ରଣଜୀ ପ୍ଲେୟାର ବିଭିନ୍ନ ରାଜ୍ୟରୁ ଆସି ପାର୍ଟିସିପେଟ୍ କରିବେ। ୭ଟି ରାଜ୍ୟରୁ ଆସୁଛନ୍ତି, ବିଭିନ୍ନ ପ୍ଲେୟାର ଆସୁଛନ୍ତି, ତା ସହିତ ଓଡ଼ିଶାରୁ ୫ଟି। ଏ ଦିବାରାତ୍ର ଟୁର୍ଣ୍ଣାମେଣ୍ଟ କେନ୍ଦୁଝରରେ ୧ ତାରିଖରୁ ୭ ତାରିଖ ଯାଏ ହେବ। ୨୮ ତାରିଖ ଦିନ ଟ୍ରଫି ଉନ୍ମୋଚନ ରହିଛି।
ବର୍ତ୍ତମାନ ଆମେ ଚାହୁଁ ଥାର୍ଡ଼ ଅମ୍ପାୟାର ସିଷ୍ଟମ୍ ରଖିଛୁ, ଯେଉଁଥିରେ ରନ୍ ଆଉଟ୍ ଏବଂ ଷ୍ଟମ୍ପିଂ। ସେଟା ଯଦି କିଛି ଡିସିସନ୍ଟା କ୍ଲୋଜ୍ ହେଉଛି, ତେଣୁ ବ୍ୟାଟ୍ସମ୍ୟାନ୍ ଫଳରେ ଚାଲିଯାଉଛି। ତେଣୁ ସେଇଟା ପାଇଁ ଆମେ ବର୍ତ୍ତମାନ ଚାହୁଁଛୁ ଯେ ସେଇ ଯେଉଁ ଡିସିସନ୍ଟା ହେଉଛି ଥାର୍ଡ଼ ଅମ୍ପାୟାର ଦେବେ। ତେଣୁ ସେ ମେନ୍ ଅମ୍ପାୟାର ଯିଏ ଥିବେ ସେ ଦେଇଦେବେ ଥାର୍ଡ଼ ଅମ୍ପାୟାରକୁ ଡିସିସନ୍, ଥାର୍ଡ଼ ଅମ୍ପାୟାର ଡିସିସନ୍ ଦେବେ, ଯେଉଁଟାକି ମେନ୍ ଅମ୍ପାୟାର ତାପରେ ତାକୁ ଆଉଟ୍ ଡିକ୍ଲେୟାର କରିବେ। ଯେତିକି ଯେଉଁ ଭୁଲ ରହୁଛି, ଅମ୍ପାୟାର ତ ଭୁଲ ରହିବ, କାହିଁକିନା ଅମ୍ପାୟାରିଂ ଗୋଟେ ଏମିତି ଜିନିଷ, ଯେତେ ଆପଣ କଲେ ବି ନିହାତି କିଛି ଭୁଲ ରହେ। ତେଣୁ ତାକୁ କିଛିଟା ଆମେ ତ୍ରୁଟିଟା ସୁଧାରିବା ପାଇଁ ଚେଷ୍ଟା କରୁଛୁ।